ଆମ ପାଇଁ ବଡ଼ ଆମ ନୟାଗଡ଼, ଚିର ସବୁଜ ସୁନ୍ଦର। ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଯେଉଁ ଟାଇପ୍ର ଗରମ ହେଉଛି, ତ ସେଇଥିରେ ଯାହା ବି ଯିଏ ଯେମିତି ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ଗହଳି ମାହୋଲଟା ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ତ ନୟାଗଡ଼ର ଆମର ଫେମସ୍ ପଣା ସଂକ୍ରାନ୍ତି। ସେଠି ଗୋଟେ ଭାଇ ଆମର ଟିକେ ଢକଲମ ପକେଇକି କ'ଣ ଗୁଡୁରୁ ଗୁଡୁରୁ ହେଉଛନ୍ତି। ତ ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରି କରୁଛୁ। ତ ମେନ୍ ତ ଗେଟ୍ ଆପଣ ଅଲରେଡ଼ି ଦେଖି ସାରିଲେଣି। ତ ଦେଖନ୍ତୁ କେତେ ଗହଳି ଅଛି। ତା ଭିତରେ ବି ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କି ଜଲ୍ଦି କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ଯେତେବେଳେ ଯାହା କିଛି ଭିଡ଼ିଓ ବନାଉଛି, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ପୁରା ଏତେ କ୍ରାଉଡ଼୍ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଆମ ମାଆଙ୍କର ଗେଟ୍ଟା କେତେ ସୁନ୍ଦର ହେଇଛି। ତ ତା ଏବେ ଫାଷ୍ଟ ମୁଁ ଯାଉଛି, ଏଠି ଦେଖନ୍ତୁ ମାଆଙ୍କ ଗେଟ୍। ଏବେ ମୁଁ ଯାଉଛି ଗାଡ଼ି ଫାଷ୍ଟ ପାର୍କିଂରେ ରଖିବି, କାରଣ ଏତେ ଗହଳି ଭିତରେ ଯଦି ଗାଡ଼ି ଚୋରି ହେଇଗଲା, ଟୋଟାଲ୍ ମୁଁ ନାମ ନେଇଯିବି। ତ ଚାଲନ୍ତୁ, ଏ ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ଭିଡ଼ିଓ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଫାଇନାଲି ମୁଁ ଗାଡ଼ି ପାର୍କିଂରେ ରଖିକି ପୁରା ସ୍ପିଡ଼ରେ, ଦ୍ରୁତ ବେଗରେ ପୁରା ମାଡ଼ି ଆସୁଛି, ଯେମିତିକି ମାନେ ଯାତ୍ରା ସରିଯିବ, ସବୁ ସମସ୍ତେ ଦେଖିଦେବେ, ମୁଁ କିଛି ଦେଖିପାରିବିନି। ତ ରିଷି ଏଠି ଅଜାଣତରେ ଭିଡ଼ିଓ କରୁଛନ୍ତି, ତ ପଚାରୁଛି, କ'ଣ ଭିଡ଼ିଓ କରୁଛୁ? ତ ଆମେ ସମସ୍ତେ ମିଶିକି ବର୍ତ୍ତମାନ ଚାଲନ୍ତୁ ପଡ଼ିଆ ଭିତରକୁ ଯିବା। ସେ ପଡ଼ିଆ ଭିତରେ କ'ଣ କେତେ ଗହଳି, କିଏ ଅଛନ୍ତି, କାହା ସହିତ କ'ଣ ଦେଖାହେଉଛି, କ'ଣ କ'ଣ ଖାଉଛୁ, ଚାଲନ୍ତୁ ତାର ଟିକେ ଭିଡ଼ିଓ ନେଇଗଲା ପରେ ଆପଣ କହିବେ ନହେଲେ କ'ଣ ଯାତ୍ରା ବୁଲିଲା, କ'ଣ ଖାଇଲା ନା କିଛି ଖାଇଲାନି। ତ ମୁଁ ଫାଷ୍ଟ ଆପଣଙ୍କୁ ଏଇଟା ଗୋଟେ ଆମର ଗେଟ୍ଟା ମୁଁ ପୁଣି ଆଉଥରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଆଙ୍କ ଗେଟ୍ଟା କେତେ ସୁନ୍ଦର ହେଇଛି, କେତେ ଲାଇଟିଂ ହେଇଛି। ପ୍ରତିବର୍ଷ ମାଆଙ୍କର ଯାତ୍ରା ଆସିଲେ ହିଁ ଆମର ଏଇ ଗେଟ୍ଟା ହିଁ ସବୁବେଳେ କଲର୍ ହୁଏ। ତ ଏଠି ମା ପୁଅଙ୍କର ବୋଧେ କୁଟୁରୁ କୁଟୁରୁ ବଢ଼ିଆ ଝଗଡ଼ା ଲାଗିଗଲେ ମା ପୁଅ। ଦେଖନ୍ତୁ କେତେ ସୁନ୍ଦର ହେଇଛି ତ ଏଠି ଗେଟ୍ଟା। ତ ଚାଲନ୍ତୁ, ଏ ପଡ଼ିଆ ଭିତରକୁ ଏଣ୍ଟ୍ରି କରିବା, କ'ଣ କେମିତି ମାହୋଲ ଅଛି ଟିକେ ଦେଖିବା।
No, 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 no.
ଆମେ ଯେତେବେଳେ ପଡ଼ିଆ ଭିତରକୁ ଏଣ୍ଟ୍ରି କଲୁ, ତ ସେଇଠି ଆପଣ ଦେଖୁଥିବେ କେତେ ଗହଳି ହେଇଛି, ଲୋକ ବି କେତେ ଏ ସାଇଡ଼୍ରେ ଲାଇନ୍ରେ ଠିଆ ହେଇଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ମା ଦକ୍ଷିଣକାଳୀଙ୍କ ଟ୍ରଷ୍ଟ ତରଫରୁ, ଯେଉଁଟାକି ପ୍ରସାଦ ସେବନ ଗୋଟେ ଦିନ ଦିଆଯାଏ। ମାଆଙ୍କର ଯେହେତୁ ଯାତ୍ରା 7 ଦିନ ଧରିକି ଚାଲେ, ତ ସେଥିରୁ ଗୋଟେ ଦିନ ମାଆଙ୍କର ହୁଣ୍ଡିରେ ବର୍ଷଯାକ ଯେତିକି ବି ଟଙ୍କା ଥାଏ, ତ ସେଇ ଟଙ୍କାକୁ କଲେକ୍ସନ୍ କରିକି ତା ସହିତ ଯେଉଁମାନେ ବି ଅଛନ୍ତି ବି ଟଙ୍କା ବି ଦିଅନ୍ତି, ମାଆଙ୍କୁ ଦାନ କରନ୍ତି, ତ ସେଇଥିରେ ହିଁ ମିଶିକି ମାଆଙ୍କର ପ୍ରସାଦ ହୁଏ। ତ ସେଇଟା ଆମର ଦକ୍ଷିଣକାଳୀ ଟ୍ରଷ୍ଟ ତରଫରୁ ସେଇ ପ୍ରସାଦ ସେବନ ହୁଏ। ଟୋଟାଲ୍ ଆମର ନୟାଗଡ଼ ଟାଉନ୍ ଯେଉଁମାନେ ବି ଥାଆନ୍ତି, ତ ଦିଅନ୍ତି ସେମାନେ ବହୁତ ତ ଟଙ୍କା ଯେଉଁମାନେ ଦିଅନ୍ତି, ସେଇଥିରେ ପ୍ରସାଦ ସେବନ ହୁଏ। ତ ଲୋକମାନେ ବହୁତ ଗହଳିରେ ଖାଉଛନ୍ତି। ତ ଏଠି ଶାନ୍ତନୁ ଭାଇଙ୍କି ମୁଁ କହୁଛି, ଶାନ୍ତନୁ ଭାଇ, ପ୍ରସାଦ ଖାଅ। ସେ କହୁଛି, ହଁ, ଟିକେ ଖାଇବା ଆଉ। କିନ୍ତୁ ଆମେ ଖାଇପାରିଲୁନି। ଏତେ ଗହଳି ଭିତରେ ବି ଲାଇନ୍ରେ ଠିଆ ହେବ ଯଦି, ଆମର ରାତି 12ଟାରେ ବୋଧେ ମେ ବି ଲାଇନ୍ରେ ଭାଗ ପଡ଼ିଥାନ୍ତା ଖାଇବା ପାଇଁ। ତ ଆମେ କେହି ଖାଇଲୁନୁ। ତ ଏମିତି ଗହଳି ଚାଲିଛି।
କଣ ମହେନ୍ଦ୍ରା ଏମିତି ଗୋଟେ ହାତଟା ଦେଇନ ଠିକ ଚିହ୍ନଟା। ହଁ, ଆଉ ଟିକେ କଣ କହିଲ?
ହଁ, ମୋର ବି ସେଇଆ। ମୋର ସିମଲା ଲଙ୍କା ଗୋଟେ ଆଉ ଏଥିରୁ ଦିଟା। ଭଲ ଲାଗୁଛି କିରେ?
ଗୋଟେ ଗୋଟେ କହିଲା ସେ।
ହଁ, ଦିଅ ଦିଅ ଦିଅ। ଗାଜର ଫାଜର ପକାଅନି, ଗାଜର। ରିଷି କୁଆଡ଼େ ହଜି ଯାଇଛି। ରିଷି, ଯାତ୍ରାରେ କୁଆଡ଼େ ଗଲା? ହଁ, ଏଇଠି ଅଛି, ଭିଡ଼ିଓରେ ଅଛି।
ଧର ରିଷି, ଧର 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 ଧର।
ଧର ଧର ଧର, ଗୋଟେ ଲାଇନ୍। ଆଗକୁ ଚାଲେ ରିଷି। ବସେ ରିଷି, ଏଟାରେ ବସେ। ରିଷି, ଏଇଟାକୁ ଆସେ। ରିଷି, ରିଷି, ଏଇଟାକୁ ଆସେ। ଏଇଦିଟା। ନାଇଁ ନାଇଁ, ଆସ ଏଇଟାକୁ। ଆସେ ତ, ଏଇଟାକୁ ଆସୁନୁ। ଧରି ତୁ ଆମର ବସେ। ଆଁ? ଓ, ଚାଲିଲା। ଆରେ ତୁ ବସୁନୁ। ତୁ ବସେ। ଆରେ, ଆମେ ଯୋଉ ବୁଲିଲେ, ଏଗୁଡ଼ା ସବୁ ଦେଖିଲେ? କାଇଁ ନାଇଁ ତ, କିଛି ତ ଦେଖିଲା, ଖାଲି ରୋଷେଇ ହଉଥିଲା ମୁଁ ଦେଖିଛି। ଏଗୁଡ଼ା ତ କିଛି ନଥିଲା ବା।
ସମୁଦ୍ର କୂଳରେ ଏଇ ଥରକ ଆମ ଜୀବନ ପ୍ରଥମ ଗଲା ଲାଗିବ ସବୁ ଖସିବ ତମ।
ବାହାରିଲା ଦେଖି, କଣଟେ ଯେ ଏଟା?
ଗୁଣ୍ଡି ପୋକଟେ ପୋକଟେ ପୋକଟେ।
ଓହୋ, ହଁ, ହେଲା। ମନ୍ଥନା ମନ୍ଥନା।
ମନ୍ଥନା।